ପୁଣି ନମ୍ବର ୱାନ୍ ସୋଆ ୟୁନିଭର୍ସିଟି। ଉନ୍ନତ ମାନର ଶିକ୍ଷାଦାନ ଓ ଗବେଷଣା କ୍ଷେତ୍ରରେ ଖ୍ୟାତି ହାସଲ କରିଥିବା ଶିକ୍ଷା ଓ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟ ଓଡ଼ିଶାର ନମ୍ବର ୱାନ୍ ଶିକ୍ଷାନୁଷ୍ଠାନର ମାନ୍ୟତା ପାଇଛି। 9 ବର୍ଷ ହେବ ରାଜ୍ୟରେ ନମ୍ବର ୱାନ୍ ସ୍ଥାନ ବଜାୟ ରଖିଛି ସୋଆ ୟୁନିଭର୍ସିଟି। ସେହିପରି ଦେଶର 14ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ମାନ୍ୟତା ହାସଲ କରିଛି ସୋଆ। National Institutional Ranking Framework NIRF ର୍ୟାଙ୍କିଙ୍ଗସର ନବମ ସଂସ୍କରଣରେ ଦେଶର ପ୍ରମୁଖ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ 14ତମ ସ୍ଥାନ ହାସଲ କରି ସୋଆ ଗୋଟିଏ ପାହାଚ ଆଗକୁ ଉଠିଛି ବା ଉପରକୁ ଉଠିଛି। ତେବେ ସୋମବାର ନୂଆଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ର୍ୟାଙ୍କିଙ୍ଗ ଘୋଷଣା କରାଯାଇଥିଲା। ଗତବର୍ଷ ସୋଆ ଦେଶରେ 15ତମ ର୍ୟାଙ୍କ ହାସଲ କରିଥିଲା। ନୂଆଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନ୍ଆଇଆର୍ଏଫ୍ ର୍ୟାଙ୍କିଙ୍ଗସର ଘୋଷଣା କରିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରାଜ୍ୟ ଶିକ୍ଷାମନ୍ତ୍ରୀ ସୁକାନ୍ତ ମଜୁମଦାର ଉପସ୍ଥିତ ଥିଲେ। ସେହିପରି ସାମଗ୍ରିକ ଶିକ୍ଷାନୁଷ୍ଠାନ ତାଲିକାରେ ଗତବର୍ଷର ର୍ୟାଙ୍କିଙ୍ଗ ଠାରୁ ଦୁଇଟି ସ୍ଥାନ ଉପରକୁ ଯାଇ ସୋଆ ଏଥର 24ତମ ସ୍ଥାନ ହାସଲ କରିଛି। ତେବେ ଏଠି କହି ରଖୁଛୁ, 2016 ମସିହାରୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ 9 ବର୍ଷ ଧରି ଆୟୋଜିତ ହେଉଥିବା ଏନ୍ଆଇଆର୍ଏଫ୍ ର୍ୟାଙ୍କିଙ୍ଗସରେ ଦେଶର ଶ୍ରେଷ୍ଠ 25ଟି ଉଚ୍ଚ ଶିକ୍ଷାନୁଷ୍ଠାନ ତାଲିକାରେ ନିଜ ସ୍ଥାନ ବଜାୟ ରଖିଛି ସୋଆ ୟୁନିଭର୍ସିଟି। ସେଥିମଧ୍ୟରୁ ସାତ ଥର ଶ୍ରେଷ୍ଠ 20ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ନିଜକୁ ସାମିଲ କରିପାରିଛି ସୋଆ। ଆଉ ଏହି ଡିମ୍ଡ ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ କ୍ୟାଟେଗୋରୀରେ ଗତବର୍ଷ 27ତମ ର୍ୟାଙ୍କ ହାସଲ କରିଥିବା ବେଳେ ଚଳିତ ବର୍ଷ ଏଥିରେ ଉନ୍ନତି ଘଟି 26ତମ ସ୍ଥାନ ହାସଲ କରିଛି। ମେଡିକାଲ ସାଇନ୍ସ କ୍ୟାଟେଗୋରୀରେ ଦେଶରେ ସୋଆ 21ତମ, ଡେଣ୍ଟାଲ ଏବଂ ଲ କ୍ୟାଟେଗୋରୀରେ ନବମ ସ୍ଥାନରେ ରହିଛି। ସେହିପରି ମ୍ୟାନେଜମେଣ୍ଟ ସାଇନ୍ସେସ୍ କ୍ୟାଟେଗୋରୀରେ 62ତମ ଏବଂ ରିସର୍ଚ୍ଚ କ୍ୟାଟେଗୋରୀରେ 50ତମ ସ୍ଥାନ ହାସଲ କରିଛି ସୋଆ। ସେହିପରି ସୋଆର ଦୁଇଟି ଶିକ୍ଷାନୁଷ୍ଠାନ Faculty of Law, SOA National Institute of Law ଏବଂ Faculty of Dental Sciences, Institute of Dental Sciences ନବମ ସ୍ଥାନ ହାସଲ କରି ଟପ୍ 10 ତାଲିକାରେ ରହିଛି। ସୋଆ 2022ରେ National Assessment and Accreditation Council NAAC ଦ୍ୱାରା ସର୍ବାଧିକ ଏ++ ଗ୍ରେଡ୍ ହାସଲ କରି ପୁନଃ ସ୍ୱୀକୃତି ଲାଭ କରିଥିଲା। ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକ ଏହି ଅବସରରେ ଖୁସି ବ୍ୟକ୍ତ କରିଥିଲେ। ଏହା ସହ ବିଶ୍ୱବିଦ୍ୟାଳୟର ଫାକଲ୍ଟି, ଗବେଷକ ଏବଂ କର୍ମଚାରୀମାନଙ୍କୁ ଏନେଇ ଶୁଭେଚ୍ଛା ଜଣାଇଥିଲେ। ତେବେ ସୋଆର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ବିଶ୍ୱବିଦ୍ୟାଳୟର ଏହି ସଫଳତା ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଏ ବିଶ୍ୱବିଦ୍ୟାଳୟକୁ ଆଗାମୀ 5 ବର୍ଷ ମଧ୍ୟରେ ଦେଶର ଶ୍ରେଷ୍ଠ 10ଟି ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନିତ କରିବା ପାଇଁ କଠିନ ପରିଶ୍ରମ ଜାରି ରଖିବା ନିମନ୍ତେ ଆହ୍ୱାନ ଦେଇଛନ୍ତି। Bureau report, news room.